ବୋରୱେଲ ଯେତେବେଳେ ଖୁଲସି, ସେତେବେଳେ ପହଲା ମାଟ ପଥର ବାହାରସି, ତାରପରେ କାଦୋ ପାଏନ୍ ବାହାରସି, କାଦୋ ପାଏନ୍ ଉତାରୁ ଫିର ଛୁଇ ମାଟ ପାଏନ୍, ଛୁଇ ମାଟ ବାହାରସି, ତେରୁ ଛୁଇ ପାଏନ୍ ବାହାରସି, ଆର୍ ଶେଷକେ ନିର୍ମଲ ପାଏନ୍ ବାହାରସି। ତ ଲେଖବାର ଚାଲୁ ରଖୁନ୍, ଖୁଲବାର ଚାଲୁ ରଖୁନ୍, ନାଇଁ ଖୁଲଲେ ନାଇଁ ବାହାରେ। ଆର୍ ମୁଇଁ ଏକଦମ ନିଶ୍ଚିତ ଭାବରେ କହିପାରିବି, ଏହା ଯଦି ଯେନ୍ ମାନଙ୍କର କାଦୋ ପାଏନ୍ ବାହାରୁଛେ, ଦିନେ ନିର୍ମଲ ପାଏନ୍ ବାହାରବା। ପ୍ରତ୍ୟେକ ଆମର ଯାହା ଲେଖନୀ ଅଛି, ଯେତେ ଆମେ ଲେଖୁଛୁ, ସମସ୍ତଙ୍କର କଲମରୁ ନିର୍ମଲ ପାଏନ୍ ବାହାରୁ ଆର୍ ଗଙ୍ଗା ପାଏନ୍ ବାଗିର ଯେନ୍ତା ମଧୁର ଲାଗୁ, ଏତ୍କି ମୋର କାମନା ଏ। ଆଉ ମୁଇଁ ମା ଘଣ୍ଟେଶ୍ୱରୀ, ମା ସମଲେଶ୍ୱରୀଙ୍କୁ ପ୍ରାର୍ଥନା କରମି ଯେ ଆଜ୍ ଯେନ୍ ଛଅ ଜଣ ଯେନ୍ଟା ଲେଖିଛନ୍, ଯେନ୍ କଥା ନେଇ ପଢ଼ା ହେଲା, ବହୁତ ସୁନ୍ଦର ହେଇଛି, ବହୁତ ସାର୍ଥକ ସୃଷ୍ଟି ମାନେ। ସମସ୍ତେ ଆହୁରି ଚେଷ୍ଟା କରୁନ୍, ଆହୁରି ଭଲ କରି ଲେଖୁନ୍, ଏତ୍କି କାମନା ହେ। ଆର୍ ଏନ୍ତା ଘଣ୍ଟିର ସାହିତ୍ୟ ଆସର ଆହୁରି ଆଗକେ ଆଗକେ ଚାଲୁ। ଆଜ୍ 54 ଆର୍ 55 ଭିତରେ ଟିକେ ଗୁପଲେ ହେଇଗଲା ଆମେ। ସୁଧାଂଶୁ ବାବୁ 55 ବଏଲେ ଆର୍ ଶିବାନୀ 54 ବଏଲେ, ତ 54 55 ଯେନ୍ଟା ବି ହେଇଥାଉ, ଆହୁରି ଆଗକେ ଯାଉ।
ହଁ।
ତାର ଆଗରେ ଆର୍ ଗୋଟେ ଶୂନ ଲାଗୁ, ଯେତ୍କି ଜଲ୍ଦି ହେଇପାରବା ହେତ୍କି ଦିନ ତକ ଚାଲୁ, କମ ସେ କମ ଆମର ଥିବାର ଭିତରେ। ତ ସମସ୍ତଙ୍କୁ ଫେର ଥରେ ମୋର ଅଭିନନ୍ଦନ। ବହୁତ ସୁନ୍ଦର ଲାଗଲା ଆଜିର ଆସର। ଆଉ ଏତ୍କି ରଖୁଛେ ମୁଇଁ। ଜୟ ମା ଘଣ୍ଟେଶ୍ୱରୀ, ଜୟ ମା ସମଲେଶ୍ୱରୀ।
ଧନ୍ୟବାଦ ଆଜ୍ଞା। ଧନ୍ୟବାଦ ଆଜ୍ଞା।
ବହୁତ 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 ଧନ୍ୟବାଦ ଅଚ୍ୟୁତ। ଛଇ ଗଳ୍ପ ବାବଦରେ ବହୁତ ବଢ଼ିଆ ଆଲୋଚନା କଲ। ଆମେ ଅନେକ କଥା ବି ଜାଣିପାରିଲୁ। ଆଉ ଯେନ୍ ଛଅଟା ଗଳ୍ପ ବାବଦରେ ତ ମୁଇଁ ଆଗରୁ ବି ଟିକେ ଟିକେ କହୁଥିଲି, ପ୍ରତ୍ୟେକ ଗଳ୍ପ ମାନଙ୍କର ଭିତରେ ମାଧୁର୍ଯ୍ୟ ଅଛି, ରସାଳତା ଅଛି। ସମସ୍ତଙ୍କୁ, ସର୍ଜନଶୀଳ ମାନସ ମାନଙ୍କୁ ବଧେଇ ଜଣାଉଛେଁ, ଅଭିନନ୍ଦନ ଜଣାଉଛେଁ। କଥା ହଉଛେ, ଆମେ ଯେନ୍ କଥାନି କଥାନି ବୋଲୁଛୁ, କଥାନିଟା ଆକ୍ଚୁଆଲି ଗୋଟେ ଅଲଗା ଆର୍ଟ ଫର୍ମ। ଆପଣମାନେ ଭଲ ଭାବେ ଧ୍ୟାନ ଦେବେ, କଥାନିର ଲେଖକ କେହି ନାଇଁ ଥା। ଶିବାନୀ ଯେନ୍ କଥା କହିଲେ, ବଉଲା ଗାଈ କଥା କି ଆଉ କେନ୍ ବୁଢ଼ାଟେ ଥିଲା ବୁଢ଼ୀଟେ ଥିଲା ନ ଯେନ୍ କଥା ଆରମ୍ଭ ହଉଛେ ବୋଇଲେ, ଏଟା ଲୋକ ନୁ ଲୋକକେ ସଂକ୍ରମିତ ହେଇକରି ଯାଉଥିସି। କଥାନିର କହକା କଥାନିକେ ଲମେଇ ପାରେ, ଛିଡେଇ ବି ପାରେ। ସେଟା ଗୋଟେ ଅଲଗା ଆର୍ଟ ଫର୍ମ ହେ। ଆମେ ସମ୍ବଲପୁରୀରେ ତାହାକେ ଇହାଦେ ଯେନ୍ଟା ଆମେ ଛଅଟା ଲେଖା ଦେଖଲା, ଏଟାକେ କଥାନି କହେମା କେଁ? ମୋର ବିଚାରରେ ଆମର ସର୍ବଭାରତୀୟ ସ୍ତରରେ ଯେନ୍ତା କଥାନି ଅଛି, ଓଡ଼ିଶାରେ ଯେନ୍ତା କଥାନି ଅଛି, ବିଶ୍ୱ ସାହିତ୍ୟରେ ବି ଏନ୍ତା କଥାନି ଅଛି। ବୋଲେ ସମ୍ବଲପୁରୀ କଥାନିକେ କଥାନି ହେଇକରି ରହିଦଉଁ। ଆମେ ଯେନ୍ ଇହାଦେ ଏଇଟା ଲେଖୁଛୁ, ଏଟାକେ ଗଳ୍ପ ବୋଲିକରି। ଆଉ ଇ ଗଳ୍ପର ପରିସରଟା ଭିନ୍ନ ଭିନ୍ନ ରୂପରେ ଯେନ୍ ପ୍ରକାଶ ହଉଛେ, ତାକେ ଆଭାସୀ ଗଳ୍ପ କେନ୍ଟାକେ କହେମା, ଖାଲି ଗଳ୍ପ କେନ୍ଟାକେ କହେମା। ପ୍ରୀତିନନ୍ଦା ଯେନ୍ତା କହିଲେ, ସେଟାକେ ମୋର ବିଚାରରେ ଅଣୁ ଗଳ୍ପ ବୋଲିକରି କୁହାଯିବା। ସେଟା ଗୋଟେ ଅଣୁ ଗଳ୍ପ ଏ। ଆଉ ଅଚ୍ୟୁତ ଯେନ୍ କଥା କହୁଥିଲେ, ନରିହାକେ ନରିହେନ କହେମା ସ୍ତ୍ରୀଲିଙ୍ଗରେ, ଚରୁହାକେ ଚରୁହେନ କହେମା, ଚରୁହେନ ବୋଇଲେ ଏଇଟା ତାର ପ୍ରୟୋଗ ହେଇପାରେ। ବୋଇଲେ ଆମେ ଯେନ୍ ଗଳ୍ପ ଗୁଡାକ ଲେଖୁଛୁ, ଇ ଗଳ୍ପରେ ରବୀନ୍ଦ୍ରନାଥଙ୍କର କଥା ତ ଆସୁଛି, ତରେ ଅତୃପ୍ତି ରବେ ସାଙ୍ଗ କରି ମନେ ହେବେ, ଶେଷ ହେଲା ନା ଶେଷ ତ କଥା ତ ହେବା।
ଆମର ଭିତରେ ଗୋଟେ ଅତୃପ୍ତିଟେ ଗଳ୍ପଟେ ଶୁନି ସାରିଲା ପରେ, ପଢି ସାରିଲା ପରେ ରହେବା। ଆଉ ଆମେ ନିଜେ ଗୋଟେ ତାର ପାଠକ ହିସାବରେ ତାର କନକ୍ଲୁଜନ ଯେତିକି ବେଲକେ ତିଆର କର୍ମା, ସେଟାକେ ଗୋଟେ ସଫଳ ଗଳ୍ପ ବୋଲି କହେମା। ଏଟା ଠିକ କଥା। କିନ୍ତୁ ଗଳ୍ପର ସବୁଠାରୁ ବଡ଼ କଥା ହଉଛେ ତାର ଆରମ୍ଭର ଆକସ୍ମିକତା ଆଉ ପରିଣତିର ଚମତ୍କାରିତା ଭିତରେ ଗାଳ୍ପିକ ଗୋଟେ ଉତ୍କଣ୍ଠାପୂର୍ଣ୍ଣ ନାଟକୀୟ ପ୍ରାଣ ପ୍ରବହମାନତାଟେ ତିଆରବାର କଥା ବୋଲେ ସେତ୍କି ବେଲକେ ସେଟା ଗୋଟେ ସଫଳ ଗଳ୍ପ ଆଏ ବୋଲିକରି ଆମେ କହିପାରମା। ଗଳ୍ପ ଯେନ୍ତା ଉପନ୍ୟାସ ସେଟା ନୁହେଁ, ସେ କଥାନି ସେଟା ନୁହେଁ, ସେ ସଭେ ଅଲଗା ଅଲଗା ଶୈଳୀର କଥା କହୁଛନ୍। ଗଳ୍ପରେ ଆମେ କଥାବସ୍ତୁ ନାଇଁ ଦେଖୁ, ସେଠାରେ ଗୋଟେ ଭାବବସ୍ତୁ ମିଳିବା। ଚରିତ୍ର ନାଇଁ ଦେଖୁ, ସେଠାରେ ଚରିତ୍ରର ଆଭାସଟି ମିଳିବା। ଏ ଜିନିଷଟାକେ ଆମକୁ ଲକ୍ଷ୍ୟ କରବାର୍କେ ପଡବା। ବର୍ଣ୍ଣନା ନୁହେଁ, ଗଳ୍ପରେ ବର୍ଣ୍ଣନା କେତେବେଳେ ନାଇଁ ମିଲେ। ଆମର 1925-30 ମସିହା ବେଲକେ ଗୋଟେ ପାଶ୍ଚାତ୍ୟ ସମାଲୋଚନା ରୀତିରେ ଆପଣମାନେ ଜାଣିଥିବେ I.A. Richards, ଯିଏକି ପ୍ରାକ୍ଟିକାଲ କ୍ରିଟିସିଜମର କଥା କହିଲେ ତାଙ୍କର ଲେଖା ମାଧ୍ୟମରେ, ଗୋଟେ ବିଶ୍ଳେଷଣାତ୍ମକ ଶୈଳୀ ମାଧ୍ୟମରେ ଗଳ୍ପକେ, ଉପନ୍ୟାସକେ, କବିତାକେ ବିଶ୍ଳେଷଣ କରବାର ଲାଗି ପ୍ରୟାସ କଲେ। ଆଉ ସେଟା 1960-70 ମସିହା ତକ ପାଶ୍ଚାତ୍ୟ ସାହିତ୍ୟରେ ବହୁତ ପ୍ରଭାବ ପକାଲା। ସେ ଅନୁସାରେ ଆମେ ଗୋଟେ ଗଳ୍ପକେ ମୂଲ୍ୟାୟନ କରବାର ଲାଗି ଚେଷ୍ଟା କରୁଥିଲେ। କିନ୍ତୁ ଆଜ ତକ ଆମେ ଓଡ଼ିଆ ଥି ଆଉ ଇହାଦେର ସମ୍ବଲପୁରୀ ଗଳ୍ପକେ ବି ସେ ବିଚାର ଥି, ସେ ତଉଲତି ତଉଲିବାର ଚେଷ୍ଟା କରୁଛୁ। କିନ୍ତୁ ଗୋଟେ ଗଳ୍ପକେ ଯେତ୍କି ବେଲକେ ମୂଲ୍ୟାୟନ କରବାର ଲାଗି ଯାଉଛୁ, ସେ ସମୟରେ ଖାଲି ତାର କଥାବସ୍ତୁର ଯେନ୍ ଭାବାତ୍ମକ ଦିଗଟା ଅଛି କିମ୍ବା ଚରିତ୍ରର ଯେନ୍ ଆଭାସୀ ଦିଗଟା ଅଛି, ବର୍ଣ୍ଣନାର ଯେନ୍ ସଂକେତଟା ଅଛି, ଯେନ୍ ବ୍ୟଞ୍ଜନାତ୍ମକ ଶୈଳୀଟା ଅଛି, ସେଟାକେ ଗାଳ୍ପିକ ମାଧ୍ୟମରେ ଆମେ ଦେଖମା, ଏଇଟା କଥା ନୁହେଁ। ସେ ଗୋଟେ ଗୋଟେ ଶବ୍ଦ, ଅଚ୍ୟୁତ ଯେନ୍ କଥା କହୁଥିଲେ, ଆମର ସମ୍ବଲପୁରୀର ଯେନ୍ ଗୋଟେ ଗୋଟେ ଶବ୍ଦ ଅଛି, ସେ ଶବ୍ଦ ମାନଙ୍କୁ ଦେଖିଦେଲା ବେଲକେ ଗଳ୍ପଟା କେନ୍ତା ହେଇଥିବା ଯେ ଜଣା ପଡିଯାଉଛି। 1970 ମସିହା ପରେ ତାକେ ଅତି ସୁନ୍ଦର ଭାବେ ଫରାସୀର ଗୋଟେ ସମାଲୋଚକ, ସାହିତ୍ୟର ସମାଲୋଚକ ତ ସେ ତାକୁ ବୋଲିକି ନାଇଁ କୁହାଯାଇପାରେ, ଇନ ଜେନେରାଲ ସେ ତ କେନ୍ସି ଦାର୍ଶନିକତା କେ ବି, କେନ୍ସି ବାଦକେ, ଇଜମ କେ ବି ସପୋର୍ଟ ନାଇଁ କରି, ଡିକନଷ୍ଟ୍ରକ୍ସନ ଉପରେ ସେ ତାଙ୍କର ଥିଓରି ଦେଇଛନ୍। ବିଘଟନ ତତ୍ତ୍ୱ, ବିଘଟନାତ୍ମକ ପ୍ରକ୍ରିୟା ମାଧ୍ୟମରେ ଗୋଟେ ସର୍ଜନଶୀଳ କୃତିକେ ଆମେ ମୂଲ୍ୟାୟନ କରିପାରମା, ଭାଗ ଭାଗ କରିକରି। ତାମାନେ ଗୋଟେ ଗୋଟେ ଶବ୍ଦ, ଗୋଟେ ଗଳ୍ପ ଭିତରେ ଯେନ୍ ଗୋଟେ ଗୋଟେ ୟୁନିକ୍ ଶବ୍ଦ ଅଛି, ଯେନ୍ଟା ଲକ୍ଷ୍ମୀନାରାୟଣ ପଣ୍ଡାଙ୍କର ଗଳ୍ପ ଭିତରେ ଲାଷ୍ଟ ସେଣ୍ଟେନ୍ସରେ ଯେନ୍ଟା ଆଖିର ପଏଣ୍ଟ ଯେନ୍ଟା ତାମାନେ ଢଲ ଢଲ କରୁଛେ, କିନ୍ତୁ ଇଆଡ଼େ ହସି ମଲକୁଛି। ଇ ଯେନ୍ ମଲକାନ, ଇ ଢଲକାନ, ଇ ଗୋଟେ ଗୋଟେ ଶବ୍ଦ ଭିତରେ ତାମାନେ ଆମେ ଗଳ୍ପର ମଞ୍ଜ ନିକେ ପହଞ୍ଚି ଯାଇପାର। ଗଳ୍ପକେ ଦେଖବାରଟା, ତାକେ ସମାଲୋଚନା କରବାର ଶୈଳୀ ବି ଆମକୁ ଆସ୍ତେ ଆସ୍ତେ ବଦଲାବାର କେ ପଡବା। ଆଉ ଆଜିର ଆମେ ଯେନ୍ ଛଅଟା ଗଳ୍ପ ଦେଖଲା, ଏଇ ଛଅଟା ଗଳ୍ପର ନାନ୍ଦନିକ ମୂଲ୍ୟ ତ ନିଶ୍ଚିତ ଭାବେ ଅଛି, ଏସ୍ଥେଟିକ ଥ୍ରିଲ ଜରୁର ଅଛି। ଆଉ ବୈପ୍ରାଦେଶିକ ସାହିତ୍ୟ ସାଙ୍ଗେ ସମାନ ସ୍ତରରେ ଆମର ଗଳ୍ପ କଳା ବି ଗତି କରିପାରୁଛେ ବୋଲିକରି ବିଶ୍ୱାସଟେ ଆସୁଛି। ଆଗକେ ଆଗକେ ଆମର ସୃଜନଶୀଳତା ଆଉ ସମାଲୋଚନାତ୍ମକ ଶୈଳୀ ବି ଆହୁରି ଆହୁରି ଭୂମି ସଂଲଗ୍ନ ବାସ୍ତବତା ନିକେ ପହଞ୍ଚିବା ବୋଲିକରି ନିଶ୍ଚିତ ଭାବେ ଆମେ ବିଶ୍ୱାସ କର୍ମା। ଆଜିର ଆସରଟା ଘଣ୍ଟି କୁଟୁମ୍ବ ତରଫରୁ ଯେନ୍ କରାଯାଇଛେ, ଏଟା ସଫଳ ହେଇଛେ ବୋଲିକରି ମୁଇଁ ବିଚାର କରୁଛେ। ସଂଯୋଜିକା ଶିବାନୀ ପାଢ଼ୀ ଆଉ ଆମର ସଭାପତି, ସମ୍ପାଦକ, ସଂଯୋଜକ ସାଙ୍ଗେ ଆଲୋଚକ ଅଚ୍ୟୁତ ଭାଇ ଆଉ ସବୁ ଗାଳ୍ପିକ ଗାଳ୍ପିକା ମାନଙ୍କୁ ମୁଇଁ ଅନେକ ଅନେକ ସାଧୁବାଦ ଦଉଛେଁ। ଆଉ ଆଜିର ଆସରରେ ଆପଣମାନେ ଯେତ୍କି ଯୋଡ଼ି ହେଇଛନ୍, ସମସ୍ତେ ଘଣ୍ଟି ସାହିତ୍ୟ ଘରକେ ଏନ୍ତା ଆଇବା ଦିନେ ବି ହସେ ରଖିଥିବେ ବୋଲିକରି ବିଶ୍ୱାସ କରୁଛେ ଆଉ ମୋର ବକ୍ତବ୍ୟ ଶେଷ କରୁଛେ। ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ ଆଜ୍ଞା।
ବଢ଼ିଆ ସୁନ୍ଦର ବାର୍ତ୍ତା।
ବଢ଼ିଆ ସୁନ୍ଦର ବାର୍ତ୍ତା।
ସମିଆ 2 ଘଣ୍ଟା ପାଖାପାଖି।
ସମୟା 2 ଘଣ୍ଟା ପାଖାପାଖି।
ତଥାପି
ତଥାପି
ମନ ଭରବାର ନାହିଁ।
ମନ ଭରବାର ନାହିଁ, ଆହୁରି ଶୁଣିଲେ ଆଉ ଭଲ ଲାଗତା।
ଆହୁରି ଶୁଣିଲେ ଆଉ ଭଲ ଲାଗତା। ଫେର୍ ବି ସମୟକେ ସମ୍ମାନ ଦେଇକରି ଆମେ ଆଗକେ ଯିମା।
ଫେର୍ ବି ସମୟାକେ ସମ୍ମାନ ଦେଇକିରି ଆମେ ଆଗକେ ଯିମା।
ମୁଇଁ ଅନୁରୋଧ କରିବି ସଂକ୍ଷେପରେ ଦୁଇ ପଦ ସୂର୍ଯ୍ୟ ପାଢ଼ୀ ଆଜ୍ଞା ମତାମତ ହିସାବରେ।
ମୁଇଁ ଅନୁରୋଧ କରିବି ସଂକ୍ଷେପରେ ଦୁଇ ପଦ ସୂର୍ଯ୍ୟ ପାଢ଼ୀ ଆଜ୍ଞା କରନୁ ମତାମତ ହିସାବରେ।
ସୂର୍ଯ୍ୟ ପାଢ଼ୀ ଆଜ୍ଞା।
ସୂର୍ଯ୍ୟ ପାଢ଼ୀ ଆଜ୍ଞା।
ବୋଧେ ନାଇଁନ।
ପାଢ଼ୀ ଆଜ୍ଞା ଲେଫ୍ଟ ବୋଲିକରି
ବୋଧେ ନାଇଁନ।
ହଁ, ଲେଫ୍ଟ ହେଇଗଲେ।
ବତଉଛନ୍ତି।
ଲେଫ୍ଟ ହେଇଗଲେ ନା।
ତ ଆମର ସାଙ୍ଗେ ନୂଆ ହେଇକରି ଯୋଡ଼ି ହେଇଥିଲେ ଲକ୍ଷ୍ମୀନାରାୟଣ ପଣ୍ଡା ଆଜ୍ଞା।
ତ ଆମର ସାଙ୍ଗେ ନୂଆ ହେଇକିରି ଯୋଡ଼ି ହେଇଥିଲେ ଲକ୍ଷ୍ମୀନାରାୟଣ ପଣ୍ଡା ଆଜ୍ଞା।
ଆଜ୍ଞାଙ୍କୁ କହିବି ଦୁଇ ପଦ ମତାମତ ହିସାବରେ ରଖିବେ।
ଆଜ୍ଞାଙ୍କୁ କହିବି ଦୁଇ ପଦ ମତାମତ ହିସାବରେ ରଖିବେ।
ପ୍ରକୃତରେ ତ ମୁଁ ଏଇଟା ଇଏ ଇଥି ବି ଫାଷ୍ଟ ଆକ୍ଚୁଆଲି। ମୁଁ କେନ୍ସି ନତା ନାଇଁ ଯେନ୍ ଲିଙ୍କ ମୋବାଇଲ ଥ୍ରୁରୁ ନାଇଁ ପାର୍ଟିସିପେଟ କରୁଥାଇ। ଆଉ ଆଜି ଶିବାନୀ ଥ୍ରୁରୁ କହିକିରି ମତେ କହିଲେ ବେଲେ ମୁଇଁ ତାକେ ଗୋଟେ କଲି। ଫାଷ୍ଟ ମୁଇଁ ଶିବାନୀକେ ଧନ୍ୟବାଦ ଦଉଛେ ଯେ ମତେ ଗୋଟେ ନୂଆ ଦିଗକେ ନେଇଥିବାର ଲାଗି। ଆଉ ଘଣ୍ଟି ତ ଆମର ପାଖରେ ଜିନିଷ, ଘଣ୍ଟେଶ୍ୱରୀ ଆମର ପାଖରେ ଦେବୀ ଏ। ଆଉ ସେଥିଲାଗି ଗୋଟେ ମୋର ଆରମ୍ଭ ଯେନ୍ ଗୋଟେ ଏଇ ମଡ୍ୟୁଲ କେ ଆରମ୍ଭ ହେଲା ଗୋଟେ, ଏଇଟା ବହୁତ ବଡ ଖୁସିର କଥା। ଆଉ ବହୁତ ବହୁତ ଖୁସି ଲାଗିଲା ଆଜି ତାମାନେ ଯେ ପାର୍ଟିସିପେଟ କରିକିରି ଏଇଟା। ଆଉ ଭବିଷ୍ୟତରେ ବି ଯେବେ ମୁଁ ମୌକା ପାଇମି, ଘଣ୍ଟି ସାହିତ୍ୟ ସଂସଦ ସାଙ୍ଗେ ମୋର ପୁରା ସମ୍ପୂର୍ଣ୍ଣ ସହଯୋଗ ଦେମି। ଏତିକି କହିକି ମୋର ବକ୍ତବ୍ୟ ରଖୁଛି।
ବହୁତ ଧନ୍ୟବାଦ ଆଜ୍ଞା।
ବହୁତ ଧନ୍ୟବାଦ ଆଜ୍ଞା।
ଆପଣଙ୍କର ଆଶୀର୍ବାଦ ସହଯୋଗ ସବୁବେଳେ ଆମେ ଦରକାର କର୍ମୁ।
ଆପଣଙ୍କର ଆଶୀର୍ବାଦ ସହଯୋଗ ସବୁବେଳେ ଆମେ ଦରକାର କର୍ମୁ।
ଆପଣ ଅନଲାଇନରେ ଫାଷ୍ଟ ବୋଇଲେ, କିନ୍ତୁ ଆପଣ ସବୁଆଡ଼େ ଫାଷ୍ଟ ଅଛନ୍।
ଆପଣ ଅନଲାଇନରେ ଫାଷ୍ଟ ବୋଇଲେ, କିନ୍ତୁ ଆପଣ ସବୁଆଡ଼େ ଫାଷ୍ଟ ଅଛନ୍।
ଯାହା ହଉ, ଗୋଟେ ସୁନ୍ଦର ଆସର ଶେଷ ହେବାକେ ଯାଉଛେ।
ଯାହା ହଉ, ଗୋଟେ ସୁନ୍ଦର ଆସର ଶେଷ ହେବାକେ ଯାଉଛେ।
ମୁଇଁ ଅନୁରୋଧ କରମି ଆମର୍ ଘରର ସମ୍ପାଦକ ମହୋଦୟ ତରଣୀ ସେନ ମେହେର ଆଜ୍ଞାଙ୍କୁ, ସେ ଆଜିର ଶେଷ କାମ ଧନ୍ୟବାଦ ପର୍ବକେ ସମଲେଇ ନେବେ ଆଉ ନିଜର ସୁଚିନ୍ତିତ ମତାମତକେ ବି ଉପସ୍ଥାପିତ କରିବେ।
ମୁଇଁ ଅନୁରୋଧ କର୍ମି ଆମର୍ ଘରର ସମ୍ପାଦକ ମହୋଦୟ ତରଣୀ ସେନ ମେହେର ଆଜ୍ଞାଙ୍କୁ, ସେ ଆଜିର ଶେଷ କାମ ଧନ୍ୟବାଦ ପର୍ବକେ ସମଲେଇ ନେବେ ଆଉ ନିଜର ସୁଚିନ୍ତିତ ମତାମତକେ ବି ଉପସ୍ଥାପିତ କରିବେ।
ମେହେର ଆଜ୍ଞା।
ମେହେର ଆଜ୍ଞା।
ଜୟ ମା ଘଣ୍ଟେଶ୍ୱରୀ, ସମସ୍ତଙ୍କୁ ଜୁହାର। ଆଉ ବହୁତ ଖୁସିର କଥା, ଆଉ ଘଣ୍ଟି ସାହିତ୍ୟ ଘର ତାର 55ତମ ଆସର, କଥାନି ଆସର ଆଉ ଶେଷ କରବାର୍ ଲାଗି ଯାଉଛେ। ଆଉ ବହୁତ ବଢ଼ିଆ କରି ଭଲ ଭାବେ ହେଇଥିବାର୍ ଲାଗି ଖୁସି ବି ନିଜକେ ଲାଗୁଛି। ବହୁତ ଦିନ ତାରୁ ଆମେ କଥାନି ଶୁଣିଲା, ଆଉ କଥାନି ଶୁଣିଲା ତ।
ପାଢ଼ୀ ବାବୁ ଏଲେ ନ।
ଆଜ୍ଞା, ଆଜ୍ଞା କହିବେ କା କିଛି ସୂର୍ଯ୍ୟ ପାଢ଼ୀ ଆଜ୍ଞା?
ଧନ୍ୟବାଦ ଦେବାର ଆଗରୁ ପାଢ଼ୀ ଆଜ୍ଞାକୁ କହ ଦୁଇ ପଦ କହିବେ।
ହଁ ଆଜ୍ଞା। ପାଢ଼ୀ ଆଜ୍ଞା, ଆପଣଙ୍କୁ ଟିକେ ଅନୁରୋଧ ଅଛି, ଆଜିର ଆସର ବିଷୟରେ କିଛି ମତାମତ ରଖିବେ।
ଆକ୍ଚୁଆଲି ସେ ଟାଇମରେ ଗୋଟେ ସମସ୍ୟା ଆସିଲା, ଭୁଲିଗଲୁ। ଆଉ ଲାଷ୍ଟ ଦୁଇଟା ଗଳ୍ପ ଶୁଣିଲୁ ଆଉ ଆଲୋଚନାର ଯାହା ଅନୁମାନ କଲି ସବୁ ଗଳ୍ପ ଗୁଡାକ ସଫଳ ଗଳ୍ପ ବୋଲିକରି କହିମି। ଆଉ ଆଲୋଚନା ଅଚ୍ୟୁତ ଆଜ୍ଞାଙ୍କର ତ ବହୁତ ବହୁତ ସୁନ୍ଦର, ତାର ସଙ୍ଗେ ସଙ୍ଗେ ଲକ୍ଷ୍ମୀ ଆଜ୍ଞା ବି ତାର ଯାହା କହିଲେ ଗଳ୍ପ ବିଷୟରେ ଅନେକ କଥା ଜାଣି ହେଲା। ତ ଅଚ୍ୟୁତ ଆଜ୍ଞା ଅଛନ୍ ବୋଧେ, ମୁଇଁ ଗୋଟେ ଜିନିଷ ପଚରାମି, ଯେନ୍ ଶବ୍ଦ ଆମେ ପଢିକରି ଯେନ୍ ଆହରଣ କରି କରି ପ୍ରୟୋଗ କରଣ ବୋଲୁଛୁ, ମୋର ମତ ଟିକେ ଭିନ୍ନ ହେ। ପ୍ରୟୋଗ କରବାର ବି ସହଜ କଥା ନୁହେଁ, ଖାଲି ଅର୍ଥଟେ ଜାଣିଲେ ଆମେ ଗୋଟେ ଭାଷା ଭିତରେ ତାହାକୁ ପ୍ରୟୋଗ କରିଦେମା। ଟିକେ ଆମକୁ ଯିଏ ପ୍ରୟୋଗ କରିବେ ଯେନ୍ ସ୍ରଷ୍ଟା, ତାଙ୍କୁ ଅଧିକା ଟିକେ ସଚେତନ ହେବାର ପଡବା ଯେ ଭାଷା ବି ଯେନ୍ତା ଯେନ୍ ମାନେ ଫିଜିକ୍ସ ପଢିଥିବେ କି ଇଲେକ୍ଟ୍ରିକାଲ କାମ କରୁଥିବେ, ଜାଣିଥିବେ ଯେନ୍ ଟେନସନ ସିଙ୍କ୍ରୋନାଇଜେସନ ଫେଜର ଯେନ୍ତା ଅଛନ୍, ଆମର ଗୋଟେ ଭାଷା କେତେ ଦୂର ବଢତି ଅଛି ମୋର ଯେ ସେଟା ତାମାନେ ଗୋଟେ ମାଇନା ରଖ୍ସି ଯେ ଏ ଶବ୍ଦ ମୁଇଁ ଯେତିକି ଜାଣିଛେ ସେ ଭିତରେ ଫିଟ୍ ହେଇପାରବା, ସେଟା ଗୋଟେ ବହୁତ ବଡ କଥା ଗୋଟେ। ଆଉ ଖାଲି ଶବ୍ଦ ଗୁଡା ଯୋଉ ଆଣିଦେମି, ମୋର ଶବ୍ଦଟା ବହୁତ ଲୋ ଲେବୁଲର ଥିବା, ସେ ଶବ୍ଦ ମାନେ ଟିକେ ହାୟର ସାଇଡର ଥିବା, କି ଗୋଟେ ମୋର ଯେନ୍ ଗଳ୍ପଟା ଥିବା କି କବିତାଟା ଥିବା, ସେଠି ସେ ଶବ୍ଦ ପୁରା ଫିଟ୍ ହେବାର ଗୋଟେ ଦରକାର ଥିସି ଲାଗ୍ସି ମତେ, ପଢଲା ବେଲେ ହେନ୍ତା ଲାଗ୍ସି। ତ ସେ ଜିନିଷକେ ବି ଟିକେ ଧ୍ୟାନ ଦେବାର କଥା କେଁ ବୋଲିକରି କହୁଛେ। ଆଉ ବାକି ସବୁ ତ ଠିକ ଅଛି। ଆଉ ଗୋଟେ କଥା କହୁଥିଲେ ଯେନ୍ ଓଡିଆ ମହକ ଆସି ଯାଉଛି ବୋଲୁନୁ, ପ୍ରକୃତରେ ଆମେ ସମ୍ବଲପୁରୀ କୋଶଲି ସବୁ କଥା ଦେଇ କଥା କହୁଛୁ, କିନ୍ତୁ ଆମର ଯେନ୍ ଆମର ଜୀବନ ଯାତ୍ରା ଉପରେ ଟିକେ ସେ ପ୍ରଭାବ ତ ରହୁଛେ ନା। ଆମେ ଗଳ୍ପ ଲେଖିଲା ବେଲେ ଲାଇବାନ ନା ଦମା, କିନ୍ତୁ ଆମର ଘରର ଛୁଆ ନା ଲାଇବାନ ଦଉଛୁ ନା ଖଟକିରି ଦଉଛୁ ନା ନାଇଁ ଦବାର ବୋଲେ, ଯେତେବେଳେ ସେ ନାଁଟା ଲେଖିଲା ବେଲେ ନିହାତି ଭାବେ ସେ ଯେନ୍ ଗୋଟେ ନାଁଟେ କହୁଥିଲେ, ଶ୍ୟାମଳୀ କହୁଥିଲେ, ଶ୍ୟାମଳୀ ନାଁ ହେନ୍ତା ବୋଧେ ଆମେ ନାଇଁ ଦବା କାହାକେ ପ୍ରୟୋଗ କଲା ବେଲେ ସାଉଲିଆ ବୋଲିଛୁ, ଶ୍ୟାମଳୀ ନା ପାର୍ଟିକୁଲାର ବୋଧେ ହେନ୍ତା ଶ୍ୟାମଳୀ ବୋଲି କାହାକେ ନାଇଁ ଦେବାର ଲାଗ୍ସି ମତେ। ବୋଲେ ହେଥିର୍ ଲାଗି ହେ ଜିନିଷଟା ଆସିଯାଉଛି। ତ ସେଟା ଆଇଦର ଲେଖିଲା ବେଲେ ଆମେ ସେଟାକେ ଅଲଗା କରିପାରୁ। ଆଉ ଜୋର ଜବରଦସ୍ତିଆ ତାହାକେ ଲ କର ସବୁ କଥାରେ ଶ୍ୟାମଳୀ ନାଇଁ କହବା, ଅନ୍ୟ ହେନ୍ତା କେତେଟା ଜିନିଷ ଆସୁଛି ଯେନ୍ ଓଡ଼ିଆ ଡାଇରେକ୍ଟ ଶବ୍ଦକେ ଆମେ ନାଁଟେ ଦେଇଥିମା, ଆଉ ସେଟାକେ ସମ୍ବଲପୁରୀ ପ୍ୟାଟର୍ନ କଲେ। ଏବେ ଗୋଟେ ବିତର୍କ ହଉଥିଲା ଯେ ସତ୍ୟନାରାୟଣ ବହିଦାର କହମା କି ସତ୍ୟନାରାୟଣ ବହିଦାର କହମା, ନାଁ କେ କାଁ କରି ଇଏ ଟ୍ରାନ୍ସଲେସନ କରାଯିବ। କାଲି ଜଣେ ଲେଖିଥିଲେ ଗୋଟେ ହାଇସ୍କୁଲର ନା, ସେଟା ଇଂଲିଶରେ ଅଛି, ହାଇସ୍କୁଲ ବୋଲି ଲେଖା ହେଇଛି, ସେଟାକେ ଉଚ୍ଚ ବିଦ୍ୟାଳୟ ବୋଲି ନାଁଟା ଲେଖିଲା ବେଲେ ସେ ଜଣେ ଅପୋଜ କରୁଥିଲେ, ଫେସବୁକରେ ଦେଖୁଥିଲି। ତ ସେଥିର୍ଲାଗି ଏନ୍ତା ସମସ୍ୟା ଯେନ୍ ଓଡ଼ିଆ ମହକ ଆସୁଛି ବୋଲି ସେଥିର୍ଲାଗି ବୋଧେ ଆସୁଛି। ସେଥିର୍ଲାଗି କଣ କରାଯିବା, ଗୋଟେ ସମାଧାନ ଟେ ଦରକାର। ଠିକ ଅଛି, ସମୟ ବନିଆ ହେଲାନ, ଆଉ ନାଇଁ କହିମି, ରଖୁଛେଁ।
ଧନ୍ୟବାଦ ଆଜ୍ଞା। ଆମର କଥାଟି ଆମେ ଶୁଣିଲା ଆଜି ଛଅଟା କଥାନି ତ ନାଇଁ ଗଳ୍ପ କହେମି। ସାବିର ବରତ ଲକ୍ଷ୍ମୀନାରାୟଣ ପଣ୍ଡା ଆଜ୍ଞା ପଢ଼ିଲେ, ବହୁତ ସୁନ୍ଦର ପଢ଼ିଲେ। ଆଉ ଗୋଟେ ବହୁତ ଗୋଟେ ନୂଆ ଚିନ୍ତାଟେ, କେନ୍ସି ସ୍ତ୍ରୀ ବି ଏନ୍ତା କଥାରେ ନାଇଁ ଉହାଟିଥିବା ଯେନ୍ କଥାଟେ ଆଜ୍ଞା ଉହାଟି କରି କହିଲେ, ନିଜର ଦୋଷ ଗୁନାକେ ଇଟା କରବାର୍ ଲାଗି ଯେ ସାବିତ୍ରୀ ବ୍ରତ ସେ କରୁଛନ୍। ବହୁତ ସୁନ୍ଦର ଗଳ୍ପ। ତାପରେ ଭାରତୀ ହୋତା ମ୍ୟାଡ଼ାମଙ୍କର ଗଳ୍ପ ନିଶ୍ଚିତ ଭାବେ ପଇସାନୁ ପ୍ରେମଟା ବଢ଼େ, ସମାଜଟା ବଢ଼େ, ଏଇ ଶିକ୍ଷାଟା ଆମେ ପାଇଲା। ତାପରେ ସାଗରିକା ପାଣିଗ୍ରାହୀ ମ୍ୟାଡ଼ାମଙ୍କର ଗଳ୍ପନୁ ବହୁତ କିଛି ଜାନି ହେଲା। ଆଉ ଶେଷଟା ଯେନ୍ଟାକି ଆମେ ପାଠକ ଲାଗି ବହୁତ କଥା ସେ ଛାଡ଼ିଦେଲେ, ନିଜେ ଚିନ୍ତା କର୍ମା ସେ ଶ୍ୟାମଲୀଟା ତାର ସଂସାର ବଞ୍ଚେଇ ପାରିଲେ ନାଇଁ ପାରିଲେ, ସେଟା ଫିର ଗୋଟେ ନିଶ୍ଚିତ ଭାବେ ଏପିସୋଡ ଆମେ ଶୁନି ପାରମୁ, ଶୁଣମା ବୋଲି ଆଶା କରୁଛେଁ ସେ କଥା ନି ଗଳ୍ପ ଉପରେ। ତାପରେ ପ୍ରୀତିନନ୍ଦା ପାଣିଗ୍ରାହୀଙ୍କର ଦାଗ ନିଶ୍ଚିତ ଭାବେ ଗୋଟେ ଛୋଟିଆ ଗଳ୍ପ ଆଉ ଗୋଟେ ବଢ଼ିଆ ଗଳ୍ପ, ବହୁତ କଥା ଆମେ କମ୍ ଥିବି ଜାଣିପାରିଲା। ତାପରେ ଅଳ୍ପନା ଖରସେଲ ମ୍ୟାଡ଼ାମଙ୍କର ବିବେକ ବଢ଼ିଆ ଗଳ୍ପଟେ ଥିଲା। ସତେ ମ୍ୟାଟ୍ କି ଯେନ୍ତା ଆମେ ଯେନ୍ତା ଗଢ଼ିଲେ ହେନ୍ତା ହେବା।
ତ ମାଟିନୁ ବି ବହୁତ କଥା ଶିଖବାର ଅଛେ। ବଡ଼ ଲୋକର କଥା ଯଦି ଆମେ ଗୁରୁଗଣ କଲା ବେଲେ ନିଶ୍ଚିତ ଭାବେ ଦିନେ ବଡ଼ ଲୋକ ହେଇପାରମା। ଦିଲେଶ ମେହେରଙ୍କର ଗଳ୍ପ ଏନ୍ତା ବି ସମିଆଟେ ଆସି, ମୁଇଁ ତ ଭାବମି ସରକାରୀ ଯୋଜନା କି ଏଇଟା ଗୋଟେ ବଡ଼ ପ୍ରଶ୍ନବାଚୀ ଏ। ଆଉ ଭଲ ଚିନ୍ତାଧାରା ନେଇକିରି ଗଳ୍ପଟା ଲେଖିଛନ୍। ଛହି କଥନକାରଙ୍କୁ ଘଣ୍ଟେଶ୍ୱରୀ ଘଣ୍ଟି ସାହିତ୍ୟ ଘର ଆଡ଼ୁ ବହୁତ ବହୁତ ଧନ୍ୟବାଦ ତାଙ୍କୁ। ତାଙ୍କର କଲମରୁ ଆହୁରି ଏନ୍ତା କଥାନି ଗଳ୍ପ ପଜରୁ ଆଉ ତାଙ୍କର କଲମ ବରକସ ହଉ, ତାଙ୍କର ସ୍ୱାସ୍ଥ୍ୟ ଭଲ ରହୁ, ଏତିକି ଗୁହାରି କରମି ମା ଘଣ୍ଟେଶ୍ୱରୀ ଠାନେ। ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ ଦେମି ମେନ୍ତା ଅଚ୍ୟୁତ କୁମାର ରଥ ଆଜ୍ଞାଙ୍କୁ ଯେ ଆଜ୍ଞାଙ୍କର କଥା ଆଜି ସବୁ ଶୁଣିଲା ସେ ଶୁଣୁଥା ଲାଗୁଥିଲା। ଆଉ ସେ ଆଲୋଚନା କଲେ, କିନ୍ତୁ ଆମକୁ ତ ନିହାତି ଭାବେ ଗୋଟେ ଗଳ୍ପ ବାଗିର ତାଙ୍କର କଥାଟା ଲାଗଲା। ଆଉ ବହୁତ କିଛି କଥା କହିଲେ, ମୁଇଁ ତାଙ୍କର ବହୁତ କଥା ଲେଖିକିରି ରଖିଲି, ମତେ ଲୋଭ ଲାଗଲା ତାଙ୍କର କଥା ମାନେ। ଆଉ ଯେନ୍ ଶେଷେ ଗୋଟେ କଥାଟେ କହିଲେ ନଲକୁଆଁ କୁଡ଼ା କଥା, ଯେ ଆମର ସୌଭାଗ୍ୟ ଯେ ଆମେ ସେ ଯେନ୍ ଜାଗା ବାରିବାର ଲୋକ ପାଇଛୁଁ, କେନ୍ ଠାନେ କୁଡ଼ିଲେ ନଲକୁଆଁ ପାଏନ୍ ଜୋରସୋର ଦେବା ଆଉ ନିଙ୍ଗଲ ପାଏନ୍ ବାହାରବା। ତ ହେନ୍ତା ଲୋକ ପାଇଛୁଁ, ଆମକୁ ବାଟ ଦେଖଉଛନ୍। ତ ଆପଣମାନଙ୍କର ଆଶୀର୍ବାଦରେ ଆମେ ନିଶ୍ଚିତ ଭାବେ ଭଲ କରିପାରମା, ଆଗକେ ଆମର ଭାଷାକେ ଆଗକେ ନେଇ ପାରମା ଆଉ ଭଲ ଲେଖା ଲେଖିପାରମା। ଆପଣଙ୍କର ଏନ୍ତା ଆଶୀର୍ବାଦ ସବୁବେଳେ ଥାଉ। ଆପଣ ଯେତିକି କଥା କହିଲେ ବହୁତ ବଢ଼ିଆ ଲାଗିଲା। ଆପଣ ଘଣ୍ଟି ସାହିତ୍ୟ ଘରକେ ଟିକେ ସମୟ ଦେଲେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଧନ୍ୟବାଦ ଦେମି ଆଜିର ଯିଏ ଆବାହନୀ ଗୀତ ଗାଇଲେ ଅଲିଭା ମେହେରକୁ, ପହଲାରୁ ଗୀତ ସାଙ୍ଗେ ଆସରକେ ବହୁତ ସୁନ୍ଦର କରି ଆଗକେ ବଢ଼ାବାର୍ ଲାଗି ସହଯୋଗ କଲା ଯେନ୍ଟା, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାପରେ ଆଜିର ସଂଯୋଜିକା ଶିବାନୀ ପାଢ଼ୀ ବହୁତ ସୁନ୍ଦର ସଂଯୋଜନା କଲେ ଆଉ ସବୁ କଥାନି କେ ନେଇକରି ଯେନ୍ କିସ୍ମେ ସଂଯୋଜନା କଲେ, ବହୁତ ବଢ଼ିଆ ଲାଗଲା। ଆଗକେ ବି ଏନ୍ତା ସଂଯୋଜନା କରିବେ କିମ୍ବା କେନ୍ସି ବି କଥାରେ ଭାଗ ନେଇକରି ସେ ଘଣ୍ଟି ସାହିତ୍ୟକେ ସହଯୋଗ କରିବେ ବୋଲି ଆଶା କରୁଛୁଁ। ବହୁତ ବହୁତ ଧନ୍ୟବାଦ ତାଙ୍କୁ। ତାପରେ ସବୁଠୁ ବଡ଼ କଥା, ଯେତିକି ଲୋକ ବି ଆଜି ସାହିତ୍ୟ ଲାଗି ଯୁଡ଼ି ହେଇଥିଲେ, ହୁଏତ ସେମାନେ କଥାନି ନାଇଁ ପଢ଼ିଥାଇ, ଫେର ବି ଯୁଡ଼ି ହେଇଥିଲେ, ଶୁଣିଲେ, ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସୁଧାଂଶୁ ଭୂଷଣ ଆଜ୍ଞାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଏତେ ବଡ଼ ଗୋଟେ ଆୟୋଜନଟେ ଆଜି ଏକଲା ମୁଢ଼େଇକରି ସେ କଲେ। ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦେମି। ଜୟ ମା ଘଣ୍ଟେଶ୍ୱରୀ, ଜୁହାର।
ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ ଆଜ୍ଞା।
ଆପଣଙ୍କୁ ଧନ୍ୟବାଦ।
ଆପଣଙ୍କୁ ଧନ୍ୟବାଦ।
ମୁଇଁ ଦଉଛେଁ ଘଣ୍ଟେଶ୍ୱରୀ ସାହିତ୍ୟ ଘର ବା ଘଣ୍ଟି ସାହିତ୍ୟ ଘର ଆଡ଼ୁ।
ମୁଇଁ ଦଉଛେଁ ଘଣ୍ଟେଶ୍ୱରୀ ସାହିତ୍ୟ ଘର ବା ଘଣ୍ଟି ସାହିତ୍ୟ ଘର ଆଡ଼ୁ।
ମୁଇଁ ଇହାଦେ ଅନୁରୋଧ କର୍ମି ଆମର୍ ଘରର ଉପଦେଷ୍ଟା ଲକ୍ଷ୍ମୀ ଆଜ୍ଞାଙ୍କୁ, ଆଜ୍ଞା ସଭାର ସମାପ୍ତି ଘୋଷଣା କରିବେ।
ମୁଇଁ ଇହାଦେ ଅନୁରୋଧ କର୍ମି ଆମର୍ ଘରର ଉପଦେଷ୍ଟା ଲକ୍ଷ୍ମୀ ଆଜ୍ଞାଙ୍କୁ, ଆଜ୍ଞା ସଭାର ସମାପ୍ତି ଘୋଷଣା କରିବେ।
ଘଣ୍ଟି ସାହିତ୍ୟ ଘରର ଇ 55 ତମ ଆଭାସୀ କାର୍ଯ୍ୟକ୍ରମର ଗଳ୍ପ ଆସର ଏଠାନେ ଶେଷ ହେଲା। ଫେର ଆଗାମୀ ଦିନରେ ଆପଣମାନଙ୍କର ସହଯୋଗ ଆଶା କରିକିରି ଏଠାନେ ରହମା।
ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ ଆଜ୍ଞା।